ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ୟୋତିର୍ମୟୀ ଆପଣ ସମସ୍ତଙ୍କୁ welcome କରୁଛି ଆଡ୍ଡା 24/7 ଓଡ଼ିଆ ଚ୍ୟାନେଲକୁ। ଆପଣ ସମସ୍ତେ ଜାଣିଥିବେ ଯେ NCET 2026, National Common Entrance Test for 4 years integrated B.Ed details notification out ହେଇସାରିଛି। ଆପଣ ଏଥିରେ IIT, NIT, state universities, central universities, RI ସବୁ ୟୁନିଭର୍ସିଟିଜ୍ରେ ଆପଣ integrated B.Ed meaning BA B.Ed କିମ୍ବା BSc B.Ed କରିପାରିବେ। ଏଲିଜିବିଲିଟି କ୍ରାଇଟେରିଆ କ'ଣ, କେତେ ଆପଣଙ୍କର ଫି ରହିବ, ଏକ୍ଜାମିନେସନ୍ ଫି କେତେ, କୋର୍ସ ଫି କେତେ ରହିବ, ଟୋଟାଲ 16,950 ସିଟ୍ ଅଛି, ତା ଭିତରୁ ଓଡ଼ିଶାର କେତେ ସିଟ୍ ଅଛି, ଏଭ୍ରିଥିଙ୍ଗ, ସିଲାବସ୍ କ'ଣ ରହିବ, ଏକ୍ଜାମ୍ କେବେ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ଏଭ୍ରିଥିଙ୍ଗ ମୁଁ ଡିଟେଲ୍ସରେ ଡିସ୍କସ୍ କରିବି ଏଇ ସେସନ୍ରେ। ଭିଡ଼ିଓଟାକୁ ମୂଳରୁ ଲାଷ୍ଟ ଯାଏ ଦେଖନ୍ତୁ। ଯେତେ ବି କନଫ୍ୟୁଜନ୍ ଅଛି, ବହୁତ ପିଲାଙ୍କର କ୍ୱେଶ୍ଚିନ୍ ଆସୁଛି, ମ୍ୟାମ୍, ମୁଁ ଗ୍ରାଜୁଏସନ୍ କରୁଛି, ମୁଁ ଏଲିଜିବୁଲ୍ କି? ମୁଁ ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଇସାରିଛି, ମୁଁ ଏଲିଜିବୁଲ୍ କି? ମୁଁ +2 ସେକେଣ୍ଡ ଇୟର୍ରେ ଅଛି, ମୁଁ ଏଲିଜିବୁଲ୍ କି? ସବୁ କନଫ୍ୟୁଜନ୍ ଏ ଗୋଟେ ଭିଡ଼ିଓରେ ହିଁ କ୍ଲିୟର ହେବ। ଖାଲି ଭିଡ଼ିଓଟାକୁ ମୂଳରୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, because ସବୁ ଅପଡେଟ୍ ଆପଣଙ୍କୁ ଏଇ ଚ୍ୟାନେଲରୁ ମିଳିଯିବ। ଆଉ ନୋଟିଫିକେସନ୍ ବେଲ୍ଟାକୁ ଦବେଇ ଦେଇଥିବେ, ତାକି ଆପଣ ଜାଣିପାରିବେ ଡିଟେଲ୍ସ। ସୋ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଜିନିଷ ଏଇ ଯେ ମୁଁ ଯେମିତିକି କହିଲି, 12 ଫେବୃଆରୀରୁ ଷ୍ଟାର୍ଟ ହେଇଗଲାଣି ଆପ୍ଲିକେସନ୍ ପ୍ରୋସିଜିଓରଟା। ଷ୍ଟାର୍ଟ ହେଇଗଲାଣି ତମର କେବେରୁ? 12 ଫେବୃଆରୀରୁ। ଲାଷ୍ଟ ଡେଟ୍ କେବେ ଅଛି ନା 10 ମାର୍ଚ୍ଚ ଅଛି। ଓକେ, ନେକ୍ସଟ ଜିନିଷ ହେଲା କି କରେକ୍ସନ୍ ତମର ଅଛି କେବେଠୁ, ସରି, ଟ୍ରାଞ୍ଜାକ୍ସନ୍, ସକ୍ସେସଫୁଲ ଟ୍ରାଞ୍ଜାକ୍ସନ୍ ମିନିଂ ଆପଣ ଯଦି ପେମେଣ୍ଟ କରିନଥିବେ ତାହେଲେ 11 ମାର୍ଚ୍ଚ ଯାଏ ଟାଇମ୍ ଅଛି। କରେକ୍ସନ୍ ଷ୍ଟାର୍ଟ ହେଇଯିବ ଆପଣଙ୍କର। ଯେଉଁ ଆପ୍ଲିକେସନ୍ ଆପ୍ଲାଏ କରିଥିବେ, ଆପଣଙ୍କୁ ଯଦି ଲାଗିଲା କିଛି ଭୁଲ ଅଛି, ତାହେଲେ ଆପଣ କରେକ୍ଟ କରିପାରିବେ 12ରୁ 14 ମାର୍ଚ୍ଚ। ଓକେ, ତମର ଏକ୍ଜାମିନେସନ୍ କେବେ ହେବ, ବହୁତ ଜଲ୍ଦି ଆପଣଙ୍କୁ NTA ର ୱେବସାଇଟ୍ରୁ ହିଁ ଜଣାପଡ଼ିଯିବ। ଖାଲି ୱେବସାଇଟ୍କୁ ଯାଇକି ଆପଣ ଚେକ୍ କରିପାରିବେ। ଦେଖନ୍ତୁ, exams.nta.nic.in, ଆପଣଙ୍କୁ ଡିଟେଲ୍ସ ନୋଟିସ୍, ସିଲାବସ୍, ଏଭ୍ରିଥିଙ୍ଗ ମିଳିଯିବ। ଓକେ, ଏକ୍ଜାମ୍ ଡେଟ୍ ବହୁତ ଇମ୍ପୋର୍ଟାଣ୍ଟ କଥା ହେଲା, ଏକ୍ଜାମିନେସନ୍ ଡେଟ୍ ଏଠି ଆନାଉନ୍ସ ହେଇଯାଇଛି, ଯୋଉଟାକି ହେଲା 17 ଏପ୍ରିଲ 2026। ଫେବୃଆରୀ ଏଣ୍ଡ ହେଇ ବସିଲାଣି, ମାର୍ଚ୍ଚ, ଓକେ, ଗୋଟେ ମାସ ହିଁ ରହିଲା। ମାର୍ଚ୍ଚ ଏପ୍ରିଲ 17କୁ ହେଲା ଏକ୍ଜାମ୍। ତ ବହୁତ କମ୍ ଦିନ ହାତରେ ଅଛି। ଆଉ ନ୍ୟାସନାଲ ଲେଭେଲର କୋଉ ବି ଏକ୍ଜାମ୍ ଆସିଲେ ବହୁତ ଜଲ୍ଦି ହିଁ ଏକ୍ଜାମ୍ କରେଇଦିଏ, ଏତେ ଅଧିକ ଦିଏନି। ଯେମିତିକି CUET ଜାଣିଥିବେ, CUET PG ଆଉ ଯେ B.Ed conduct କରୁଛି, ଅଲରେଡ଼ି ତାର ଏକ୍ଜାମ୍ ଡେଟ୍ ଆନାଉନ୍ସ ହେଇସାରିଲାଣି। ଆପ୍ଲିକେସନ୍ ଡେଟ୍ ଆସିଲା, 2 ମାସ ଭିତରେ ଏକ୍ଜାମ୍ ଡେଟ୍ ତାର ଆନାଉନ୍ସ। ଆଣ୍ଡ ତାର ଯେମିତି କ୍ରାଇଟେରିଆ ରହିଛି, ୟାର ବି ପାଖାପାଖି ସେଇ ସମାନ ହିଁ ରହିଛି। ଓକେ, ଏଲିଜିବିଲିଟି ଯଦି ଦେଖିବେ, କୋଉମାନେ ଏଲିଜିବୁଲ? 12th pass out କିମ୍ବା ଯେଉଁମାନେ କି 12th continue କରୁଛ, ଯେଉଁମାନଙ୍କର କି ରେଜଲ୍ଟ ଆସିନି, ମିନିଂ ଆପିୟରିଂ ଲେଖିକି ଆପିୟରିଂରେ ତମେ ଆପ୍ଲାଏ କରିପାରିବ। ଯେଉଁମାନଙ୍କର ରେଜଲ୍ଟ ଆସିନି, ଫର ଏକ୍ଜାମ୍ପଲ ଯେଉଁମାନେ କି ଏ ବର୍ଷ 12th ଦଉଛ, ଏକ୍ଜାମ୍ ଦଉଛ କିମ୍ବା ଏପର୍ଯ୍ୟନ୍ତ ରେଜଲ୍ଟ ଆସିନି, ସେମାନେ ଆପିୟରିଂରେ ଆପ୍ଲାଏ କରିପାରିବେ। ଓକେ, ଗ୍ରାଜୁଏସନ୍ ପିଲା କହିବେ ଆମେ ଏଲିଜିବୁଲ କି? ମିନିମମ୍ ହେଲା 12th, ତମେ ଏଲିଜିବୁଲ। ବାକି ତମେ ନିଜେ ଭାବ, ଅଲରେଡ଼ି ତମେ ଗ୍ରାଜୁଏସନ୍ କରିସାରିଲାଣି, ଅଲରେଡ଼ି ଗ୍ରାଜୁଏସନ୍ କରିସାରିଲଣି 3 ବର୍ଷ, ଏବେ ତମ ପାଇଁ 2 ଇୟର୍ସ B.Ed ଅଛି, ତ ଏବେ ପୁଣି କାହିଁ 3 ବର୍ଷ ନଷ୍ଟ କରିବ? ପୁଣି ଗ୍ରାଜୁଏସନ୍ ତମକୁ କରିବାକୁ ପଡ଼ିବ। ତ ବେଟର ହେବ କି ତମେ 2 ଇୟର୍ସ B.Ed ରେ ହିଁ ଫୋକସ୍ କର। ଓକେ, ଏଟା +2 ଯେଉଁମାନେ ପାସ୍ ଆଉଟ୍ ତାଙ୍କ ପାଇଁ ହିଁ ସୁବିଧା ହେବ। BA B.Ed, ଯେଉଁମାନେ BA B.Ed କରିବା ପାଇଁ ଚାହୁଁଛନ୍ତି, ଆର୍ଟ୍ସ ପିଲାମାନେ, ଆଉ ସାଇନ୍ସ ପିଲାମାନଙ୍କ ପାଇଁ ହେଲା BSc B.Ed। Okay, so fee ତମର ରହିବ ଜେନେରାଲ ପିଲାଙ୍କର 1200, OBC ଦେଖିବ NCL ଆଉ EWS ସେମାନଙ୍କର 1000, ଏଇ କ୍ୟାଟାଗୋରୀର ହେଇଥିବା କଥା। SC, ST, PWD ବାକି ସବୁ ହେଲା କେତେ ନା 650। ଠିକ ଅଛି। ସୋ ଆମେ ଯଦି ଦେଖିଦେବା ଏକ୍ଜାମ୍ ପ୍ୟାଟର୍ନଟା, ତାହେଲେ ଲାଙ୍ଗୁଏଜ 1, ତମେ ଲାଙ୍ଗୁଏଜ କୋଉଟା ଚୁଜ୍ କରିବ? ଅବଭିୟସଲି ଓଡ଼ିଶାର ଇଂଲିଶ, ଓଡ଼ିଆ ଚୁଜ୍ କରିବ। ଯୋଉ ଲାଙ୍ଗୁଏଜ ବି ଚୁଜ୍ କର, ଫାର୍ଷ୍ଟ ଲାଙ୍ଗୁଏଜ ଯୋଉଟା ବି ଚୁଜ୍ କରିବ, 38 ଲାଙ୍ଗୁଏଜ ଅଛି। 38 ଲାଙ୍ଗୁଏଜ ଭିତରୁ ଫର ଏକ୍ଜାମ୍ପଲ ତମେ ଇଂଲିଶ ଚୁଜ୍ କଲ, ତ ଇଂଲିଶରୁ 23ଟା କ୍ୱେଶ୍ଚିନ୍ ଆସିବ। ଏଥିର ପାଖରେ ଅପସନ୍ ଅଛି, that means ତମେ ତିନିଟା ଛାଡ଼ି ପାରିବ, 20ଟା ତମକୁ ଆଟେମ୍ପ୍ଟ କରିବାକୁ ପଡ଼ିବ। 23ଟାରୁ 20ଟା କରିବ। ଲାଙ୍ଗୁଏଜ ପେପର 2, ଫର ଏକ୍ଜାମ୍ପଲ ତମେ ଓଡ଼ିଆ ଦେଲ, ତ 23ଟାରୁ 20ଟା କରିବ। ଟିଚିଂ ଆପ୍ଟିଟ୍ୟୁଡ 23ଟାରୁ 20ଟା କରିବ। ଜେନେରାଲ ଟେଷ୍ଟ କହିବି, ସିଲାବସ୍ ବି କହିବି ଡିଟେଲ୍ସରେ, 28ଟାରୁ 25ଟା କରିବ। ଡୋମେନ୍ ସ୍ପେସିଫିକ୍ ସବଜେକ୍ଟ, ଆଚ୍ଛା, ଡୋମେନ୍ ସ୍ପେସିଫିକ୍ ସବଜେକ୍ଟ କ'ଣ? 12thରେ ଫର ଏକ୍ଜାମ୍ପଲ ତମେ ସାଇନ୍ସ କ୍ୟାଟାଗୋରୀର, ତ ସାଇନ୍ସର କିଏ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଦେଇପାରିବ, କେମିଷ୍ଟ୍ରି, ବୋଟନି, ଜୁଲୋଜି ଦେଇପାରିବ। ଆର୍ଟ୍ସ ପିଲାମାନେ ଜୋଗ୍ରାଫି, ହିଷ୍ଟ୍ରି, ଇକୋନୋମିକ୍ସ, କିଏ ପଲିଟିକାଲ ସାଇନ୍ସ ଦେବ। ତ ତମର ଯୋଉଟାକି ମେନ୍ ସବଜେକ୍ଟ ଅଛି ସାଇନ୍ସ ଆଣ୍ଡ ଆର୍ଟ୍ସର, ଲାଙ୍ଗୁଏଜ ସବଜେକ୍ଟକୁ ଛାଡ଼ିକି, ସେଇଥିରୁ ତମେ ଯୋଉଟା ହେଲେ ତିନିଟା ଚୁଜ୍ କରିବ। ଜଣେ ଚାହିଁବ ମୁଁ PCM choose କରିବି, ଠିକ୍ ଅଛି। ଜଣେ ଚାହିଁବ ମୁଁ history, economics, political science choose କରିବି, ଠିକ୍ ଅଛି। ଏନି ଥ୍ରୀ ସବଜେକ୍ଟ ତମେ ଚୁଜ୍ କରିପାରିବ, ସେ ସାଇନ୍ସ ବ୍ୟାକଗ୍ରାଉଣ୍ଡର ହଉ କି ଆର୍ଟ୍ସ ବ୍ୟାକଗ୍ରାଉଣ୍ଡର ହଉ। ତ ଫାର୍ଷ୍ଟ ସବଜେକ୍ଟରୁ 28ରୁ 25, ସେମିତି ସେକେଣ୍ଡ ସବଜେକ୍ଟରୁ 28ରୁ 25, ଥାର୍ଡ ସବଜେକ୍ଟରୁ 28ରୁ 25। ଟୋଟାଲ କେତେ? 75 ତମର ରହିବ ନିଜ ଓନ୍ ସବଜେକ୍ଟର, ଠିକ ଅଛି। ତ ଟୋଟାଲ କେତେ ଆସିଗଲା? 160ଟା କୋଶ୍ଚିନ୍ ଟୋଟାଲ ଆସିଲା। 160ଟା କୋଶ୍ଚିନ୍ ତମକୁ ଆଟେମ୍ପ୍ଟ କରିବାର ଅଛି। କୋଶ୍ଚିନ୍ ଆସିବ କେତେଟା? 181ଟା। ଓକେ, 181 କୋଶ୍ଚିନ୍ ରୁ 160 କୋଶ୍ଚିନ୍ ତମକୁ ଆଟେମ୍ପ୍ଟ କରିବାର ଅଛି। ଗୋଟେ କୋଶ୍ଚିନ୍ କୁ ହେଲା +4 ମାର୍କ। ତମେ ଯଦି ଗୋଟେ କୋଶ୍ଚିନ୍ ପାସ୍ କଲା, ତମକୁ 4 ମାର୍କ ମିଳିବ। ଯଦି ଭୁଲ ହେଇଗଲା, -1। ଓକେ, ଯଦି ଭୁଲ ହେଇଗଲା ତାହେଲେ -1 ହେଇଯିବ। କ୍ଲିୟର ଏତିକି? ନେକ୍ସଟ ଦେଖ, ଏବେ ତମର କେମିତି ଚୁଜ୍ କରିବ। 30 ଦେଖ, ସେକ୍ସନ 1ରେ ଯୋଉ ମୁଁ କହିଲି କି ଲାଙ୍ଗୁଏଜ ସବଜେକ୍ଟ ଅଛି, ତ 38 ଲାଙ୍ଗୁଏଜ ଭିତରୁ ତମକୁ ଦିଟା ଡିଫରେଣ୍ଟ ଲାଙ୍ଗୁଏଜ ପେପର ଚୁଜ୍ କରିବାର ଅଛି। ଏମିତି ନୁହଁ କି ଫାର୍ଷ୍ଟରେ ଯଦି ଇଂଲିଶ ଚୁଜ୍ କରିଛ, ସେକେଣ୍ଡରେ ବି ଇଂଲିଶ ଚୁଜ୍ କରିଦେବ, କି ଫାର୍ଷ୍ଟରେ ଓଡ଼ିଆ ଚୁଜ୍ କରିଛ ତ ସେକେଣ୍ଡରେ ବି ଓଡ଼ିଆ ଚୁଜ୍ କରିଦେବ। ନୋ, ଫାର୍ଷ୍ଟରେ ଯୋଉ ଲାଙ୍ଗୁଏଜ ଚୁଜ୍ କରିଛ, ସେକେଣ୍ଡରେ ତମକୁ ଫାର୍ଷ୍ଟ ଲାଙ୍ଗୁଏଜକୁ ଛାଡ଼ିକି ଅଦର ଲାଙ୍ଗୁଏଜ ଚୁଜ୍ କରିବାର ଅଛି। ଯେମିତିକି ମୁଁ ଏକ୍ସାମ୍ପଲ ଦେଲି ଇଂଲିଶ ଆଉ ଗୋଟେ ଓଡ଼ିଆ ତମେ ଚୁଜ୍ କରିପାରିବ। ସେମିତି ତମର ଡୋମେନ୍ ସ୍ପେସିଫିକ ସବଜେକ୍ଟ ଯୋଉଟାକି 12thରେ ତିନିଟା ଯେଉଁଟା ହେଲେ ତମେ ଚୁଜ୍ କରିବ। ଓକେ, ଜେନେରାଲ ଟେଷ୍ଟ ହେଲା, ଏଟା ହେଲା କମନ, ସମସ୍ତଙ୍କୁ ଆପ୍ଲାଏ କରିବାର ଅଛି, ଆର୍ଟ୍ସ ପିଲା ବି ସାଇନ୍ସ ପିଲା ବି ସମସ୍ତେ ଆପ୍ଲାଏ କରିବ। ଆଉ ଗୋଟେ ରହିଲା ଟିଚିଂ ଆପ୍ଟିଟ୍ୟୁଡ, ଏଇଟା ବି କମନ, ଆର୍ଟ୍ସ ପିଲା ବି ଆପ୍ଲାଏ କରିବ ଆଉ ସାଇନ୍ସ ପିଲା ବି ଆପ୍ଲାଏ କରିବ। ଏତିକି କନଫର୍ମ ହେଇଗଲା। ଡୋମେନ୍ ସବଜେକ୍ଟ ଆଉ ଟିଚିଂ ଆପ୍ଟିଟ୍ୟୁଡର ସବୁଥିର ତମକୁ ଡିଟେଲ ସିଲାବସ୍ ମିଳିଯିବ କୋଉଠି? exam.nta.nic.in। ମୁଁ ତମକୁ ଦେଖେଇ ବି ଦେବି, ଟିକେ ଖାଲି ପେସେନ୍ସର ସହିତ ୱେଟ୍ କର। ତ ଲାଙ୍ଗୁଏଜର ଯେମିତିକି ମୁଁ କହିଲି, ତମେ ଯୋଉ ଲାଙ୍ଗୁଏଜ ଚୁଜ୍ କରିବ, ଇଂଲିଶ ଚୁଜ୍ କଲେ ଇଂଲିଶର ଗୋଟେ କ'ଣ ଆସିବ? କମ୍ପ୍ରିହେନ୍ସନ୍ ଆସିବ, ହେଲା, ଲିଟରାରୀ ଆପ୍ଟିଟ୍ୟୁଡ, ଭୋକାବୁଲାରୀ ଆସିବ। ଓଡ଼ିଆ ଚୁଜ୍ କଲେ ଓଡ଼ିଆର ଆସିବ। ସେମିତି ଜେନେରାଲ ଟେଷ୍ଟରେ କ'ଣ ଆସିବ ତମର? ଯୋଉଟା କି general knowledge, meaning general knowledge, current affair, ତାପରେ ତମର reasoning, mental ability, numerical ability, ତାପରେ ତମର ମ୍ୟାଥମେଟିକ୍ସ ହେଲା, କ୍ୱାଣ୍ଟିଟେଟିଭ ରିଜନିଂ ଆସିବ। ତାପରେ ତମର ଆରିଥମେଟିକ୍ ମ୍ୟାଥମେଟିକ୍ସଟା ଯୋଉଟା ରହୁଛି, algebra, geometry, mensuration, arithmetic, logical and analytical reasoning। ତ ଆମେ ଯଦି ଜେନେରାଲରେ ଦେଖିବା ତାହେଲେ ଜିକେ ରହୁଛି, ଜେନେରାଲ ନଲେଜ, ଯୋଉଟାକି ତମର ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ସବୁ ରହିବ। ନେକ୍ସଟ ହେଲା କି କରେଣ୍ଟ ଆଫେୟାର, ଏଟା ସମସ୍ତଙ୍କ ପାଇଁ, ଆର୍ଟ୍ସ ବି ଆଉ ସାଇନ୍ସ ବି କରେଣ୍ଟ ଆଫେୟାର। ନେକ୍ସଟ ଯଦି ଦେଖିବା ରିଜନିଂ, ଆରିଥମେଟିକ୍, ମ୍ୟାଥମେଟିକ୍ସ, ଯୋଉଟାକି ଆଲଜେବ୍ରା ତମର ସବୁ ମିକ୍ସ ହେଇକି ହେଲା, ଏ ଚାରିଟା ରହିବ ତମର ଜେନେରାଲ ଟେଷ୍ଟରେ। ଆଉ ଟିଚିଂ ଆପ୍ଟିଟ୍ୟୁଡରେ ତମର ଯୋଉଟାକି topic related, content related teaching aptitude, science ରହିଲା କି ଆର୍ଟ୍ସ ରହିଲା, ମ୍ୟାଥମେଟିକ୍ସ, ଆର୍ଟ୍ସ, ଲାଙ୍ଗୁଏଜ ଏଟସେଟ୍ରା, ତମର ଟପିକ୍ ରିଲେଟେଡ୍ ହିଁ ଟିଚିଂ ଆପ୍ଟିଟ୍ୟୁଡ ଆସିବ। କ୍ଲିୟର? ଆମେ ଯଦି ଟୋଟାଲ ସିଟ୍ ଦେଖିବା କେତେ ଅଛି? 16,950। ନର୍ଦେନରେ ଅଛି କେତେଟା ନା 83 ୟୁନିଭର୍ସିଟିଜ। ଗୋଟେ ୟୁନିଭର୍ସିଟିରେ କେତେ? 50ଟା ସିଟ୍। ଓକେ, ତ ଏଠି କେତେଟା ମାନେ 50ଟା ୟୁନିଟ୍ ଭ୍ୟାଲ୍ୟୁ, ଗୋଟେ ୟୁନିଟ୍ ମିନିଂ କେତେ? ଗୋଟେ ୟୁନିଟ୍ରେ 50ଟା, ତ ଏଠି 160ଟା ୟୁନିଟ୍ ଅଛି, ତ ଟୋଟାଲ ହେଇଗଲା କେତେ? 8000। ସେମିତି ଇଷ୍ଟର୍ଣ୍ଣରେ କେତେ? 71 university, 89 unit, 4450। Okay, western ରିଜନାଲରେ ସେମିତି 1550, ସାଉଦର୍ଣ୍ଣରେ ସେମିତି 2950। ତ ଟୋଟାଲ କେତେ ନମ୍ବର ଅଫ୍ ସିଟ୍ ଅଛି? 16,950। ତମେ କୋଉ ବି ଷ୍ଟେଟ୍ରେ ଚାହିଁଲେ କରିପାରିବ। ସମସ୍ତେ ତ ଅବଭିୟସଲି ଓଡ଼ିଶା ହିଁ ଫାଷ୍ଟ ଚୁଜ୍ କରିବ, ତାପରେ ପାଖରେ ଯୋଉ ଯୋଉଟା ରହିଯାଇଛି ହେଲା, ଆନ୍ଧ୍ରପ୍ରଦେଶ ହେଲା, ଛତିଶଗଡ଼ ହେଲା, ତମେ ଚୁଜ୍ କରିପାରିବ। ଓକେ, ସୋ ତମେ ଯେତେବେଳେ ଏକ୍ଜାମ ସିଟି ଆପ୍ଲାଏ କଲାବେଳେ ଏକ୍ଜାମ ସିଟି ତମେ ମ୍ୟାକ୍ସିମମ୍ ଚାରିଟା ପର୍ଯ୍ୟନ୍ତ ଦେଇପାରିବ। ଟ୍ରାଏ କରିବ ପାଖ ସିଟିଜ୍ ଗୁଡ଼ାକ ଦେବା ପାଇଁ, ଯୋଉଟାକି ତମକୁ ଏକ୍ଜାମ ମାନେ ସେଣ୍ଟର ହିସାବରେ ହେଲ୍ପଫୁଲ୍ ହେବ। ମାର୍କିଂ ଡିଷ୍ଟ୍ରିବ୍ୟୁସନ ମୁଁ କହିସାରିଥିଲି। MCQ ଆସିବ। ଓକେ, MCQ ଆସିବ, ତମର 4 ମାର୍କ ମିଳିବ ପାସ୍ କଲେ ଗୋଟେ କୋଶ୍ଚିନ୍, ଆଉ ଯଦି ଗୋଟେ ମାଇନସ୍ କରୁଛ ତାହେଲେ -1 ହେଲା। ଆଉ ମନେ ରଖିବ, ତମର ଯୋଉଟା କି ଡୋମେନ୍ ସବଜେକ୍ଟ ଆସିବ ଓନ୍ଲି 12th ଆସିବ। 11 12th ପଢ଼ ତମେ, 11 ଆଣ୍ଡ 12th ପଢ଼ ତ ଓନ୍ଲି 12th ଆସିବ, 11th ଆସିବନି। ଡୋମେନ୍ ସବଜେକ୍ଟଟା 12thର ସିଲାବସ୍ ଓନ୍ଲି ଆସିବ, ଠିକ ଅଛି। ଆଉ ଓଡ଼ିଶାର କଲେଜ ଗୁଡ଼ାକ ଯଦି ତମେ ଦେଖିବାକୁ ଚାହିଁବ, ଏଠି ମୁଁ ଆଣିକି ଆସିଛି ଓଡ଼ିଶାର। ଫାର୍ଷ୍ଟ ହେଲା IIT। IIT Bhubaneswar କ'ଣ ଅଛି? BSc BEd ଅଛି ସେଇଠି, BA BEd ନାହିଁ, BSc BEd ଅଛି। କେତେଟା ସିଟ୍ ନା 50ଟା ସିଟ୍।
ତାପରେ ଦେଖ, ଫକୀର ମୋହନ ୟୁନିଭର୍ସିଟି, ଏଟା ଅଛି କୋଉଥିରେ ନା ବାଲେଶ୍ୱରରେ। ଏଥିରେ ବିଏସସି ବିଏଡ୍ ବି ଅଛି, ବିଏ ବିଏଡ୍ ବି ଅଛି। ମିନିଂ ବିଏସସି ବିଏଡ୍ 50, ବିଏ ବିଏଡ୍ 50, ଟୋଟାଲ 100ଟା ସିଟ୍ ଅଛି। ରେଭେନ୍ସା ୟୁନିଭର୍ସିଟି କଟକର ଯଦି ଦେଖିବ, BA BEd, BSc BEd both ଅଛି। କେତେ ନା 100ଟା ସିଟ୍, ଦିଥିରୁ 50 50। ତାପରେ ରିଜିଓନାଲ ଇନଷ୍ଟିଚ୍ୟୁଟ୍ ଅଫ ଭୁବନେଶ୍ୱର, RIE, ୟାର ଅଲଗା ଏକ୍ଜାମ ହଉଥିଲା, ଏବେ ୟା ସହିତ ମିଶି ଯାଇଛି। ଆଉ ତମେ ଓଡ଼ିଶାର ଯୋଉ ଥିଲା, ମାର୍କିଂ ହିସାବରେ ଆଡମିସନ ହଉଥିଲା, ସେଲ୍ଫ ଫାଇନାନ୍ସିଂ। ତ ଏବେ ସମସ୍ତେ NTA, ଏବେ ଯୋଉ ଏକ୍ଜାମ କଣ୍ଡକ୍ଟ କରୁଛି କି NTA conduct କରୁଛି। ଆଉ ତମର ଏକ୍ଜାମର ନାଁ ହେଲା NCET 2026। ତ ଏଇ ଏଣ୍ଟ୍ରାନ୍ସ ଏକ୍ଜାମର ସ୍କୋର ହିସାବରେ ହିଁ ତମେ ଏବେ ସବୁ କଲେଜରେ ଆଡମିସନ କରିବ। ତମର ଗୋଟେ ସ୍କୋର ଆସିବ, ସେ ସ୍କୋର ହିସାବରେ ସବୁ କଲେଜରେ ତମେ ଆପ୍ଲାଏ କରିବ। ଠିକ ଅଛି। ନେକ୍ସଟ ହେଲା ଦେଖ, ସାମନ୍ତ ଚନ୍ଦ୍ରଶେଖର ଅଟୋନମସ୍ କଲେଜ ପୁରୀ। ପୁରୀରେ ବି BA BEd, BSc BEd both ଅଛି, 50 50, କେତେ ନା 100। ନେକ୍ସଟ ଯଦି ଦେଖିବା, BJB autonomous college Bhubaneswar, BSc BEd, BA BEd both ଅଛି, 100। ରାଜଧାନୀ କଲେଜ ଭୁବନେଶ୍ୱର, ଏଥିରେ ବିକମ୍ ବିଏଡ୍, ବିଏ ବିଏଡ୍। ଦେଖ, ଏଠି ବିକମ୍ ବିଏଡ୍ ବି ଅଛି ରାଜଧାନୀ କଲେଜରେ। ଓକେ, କେତେ ନା 100। ବିଜେବି ଅଟୋନମସ୍ କଲେଜରେ ବିଏସସି ବିଏଡ୍, ବିଏ ବିଏଡ୍ ବୋଥ୍ ଅଛି, କେତେ? 100। ରାଜଧାନୀ କଲେଜରେ ହେଲା, ମେ ବି ରିପିଟ୍ ହେଇଯାଇଛି ଦୁଇଟା ଯେତେ ସେ ସମାନଟା, ସେ ରାଜଧାନୀ କଲେଜ ହିଁ ସେଇଟା। ପଞ୍ଚାୟତ କଲେଜ ବରଗଡ଼ ଦେଖ, BA BEd, BS BCom BEd ଅଛି। ଏଠି ଦେଖ, ବିକମ୍ ବିଏଡ୍, ଯେଉଁମାନେ ବିକମ୍ କରିଛ, ଟୋଟାଲ ହେଲା କେତେ? 100। ସମ୍ବଲପୁର ୟୁନିଭର୍ସିଟିରେ ଓନ୍ଲି ବିଏ ବିଏଡ୍ ଅଛି, ବିଏସସି ବିଏଡ୍ ନାହିଁ, କେତେ? 50। ଓକେ, ତ ଏଇଟା ହେଲା ତମର ଓଡ଼ିଶାର ୟୁନିଭର୍ସିଟିଜ ମୁଁ କହିଲି। ସେମିତି ଅଦର ଷ୍ଟେଟ୍ସର ବି ୟୁନିଭର୍ସିଟିର ଲିଷ୍ଟ ପୁରା ଅଛି, ତ ତମେ ଚେକ୍ କରିପାରିବ। ଓକେ, ଯେମିତିକି ତମେ ଆପ୍ଲାଏ କଲାବେଳେ ଲାଙ୍ଗୁଏଜର କୋଡ୍ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, 109 ହେଲା କାହାର ନା ଓଡ଼ିଆର ହେଲା, ଓଡ଼ିଆର ଲାଙ୍ଗୁଏଜ କୋଡ୍। ତାପରେ ତମର ପେପର କୋଡ୍ ଦେଖିବ, ଯୋଉ ଡୋମେନ୍ ସବଜେକ୍ଟ ଅଛି, କାହାର କୋଉ ସବଜେକ୍ଟ। ଯିଏ ଫର ଏକ୍ସାମ୍ପଲ ମ୍ୟାଥମେଟିକ୍ସ, ଆପ୍ଲାଏଡ୍ ମ୍ୟାଥମେଟିକ୍ସ ଦେବ ତ କୋଡ୍ ହେଲା 319। ଚେକ୍ କରିଦେବ, କୋଡ୍ ପୁରା ଡିଟେଲ୍ସରେ ଦେଇଛି। ଜଣେ ଫର ଏକ୍ସାମ୍ପଲ ହିଷ୍ଟ୍ରି ଚୁଜ୍ କରିବ, 314। ଜଣେ ଇକୋନୋମିକ୍ସ ଚୁଜ୍ କରିବ, 309। ଜଣେ କମ୍ପ୍ୟୁଟର ସାଇନ୍ସ ଚୁଜ୍ କରିବ, 308। ଜଣେ କେମିଷ୍ଟ୍ରି ଚୁଜ୍ କରିବ, 306। ହେଲା, ଜଣେ ସାଂସ୍କ୍ରିଟ ଚୁଜ୍ କରିବ, 325। ଜଣେ ଫିଜିକ୍ସ ଚୁଜ୍ କରିବ, 322। ଟିଚିଂ ଆପ୍ଟିଟ୍ୟୁଡର କମନ୍ ସମସ୍ତେ ଆର୍ଟ୍ସ ଆଉ ସାଇନ୍ସ ସମସ୍ତଙ୍କର ସମାନ, 327। ଆଉ ଜେନେରାଲ ଟେଷ୍ଟର 501। ତୁମକୁ ଆପ୍ଲାଏ କଲା ବେଳକୁ ଏସବୁ ଜିନିଷ ଦରକାର ଲାଗିବ, କୋଡ୍ ଗୁଡ଼ାକ। ଠିକ ଅଛି। ନେକ୍ସଟ ଦେଖ, ଏଇଟା ହେଲା ସେଣ୍ଟର ଓଡ଼ିଶାର। ମାନେ ଏଇ ଭିତରୁ ହିଁ ଚାରିଟା ସେଣ୍ଟର ତମେ ଦେବ, ଇଜି ହେବ। ବଲାଙ୍ଗୀର, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଅନୁଗୁଳ, ଭଦ୍ରକ, ବରଗଡ଼, ହେଲା, ବାରିପଦା, ଭବାନୀପାଟଣା, ଦେଓଗଡ଼, ଜଗତସିଂହପୁର, କୋରାପୁଟ, ଫୁଲବାଣୀ, ପୁରୀ। ଏଇଟା ଦେଖିଦିଅ ସେଣ୍ଟରର କୋଡ୍ ହେଲା, କୋଉ ସେଣ୍ଟର ଆପ୍ଲାଏ କରିବ ସେଇ ହିସାବରେ ତାର କୋଡ୍ ତମେ ଦେବ। ଠିକ ଅଛି। ସୋ ନେକ୍ସଟ, ଯେଉଁମାନେ ବି ଜାଣିବା ପାଇଁ ଚାହୁଁଛ ଯେ ସିଲାବସ୍ କ'ଣ ରହିବ, ମୁଁ ତମକୁ ୱେବସାଇଟକୁ ଯାଇକି ଡିଟେଲ୍ସରେ ଦେଖେଇ ଦେଉଛି କେମିତି କ'ଣ ଆପ୍ଲାଏ କରିବ, ସିଲାବସ୍ କ'ଣ ରହିବ ଡିଟେଲ୍ସରେ। ତ ଫାର୍ଷ୍ଟ ତମେ କ'ଣ କରିବ ନା ୱେବସାଇଟ୍ ତମେ ଟାଇପ୍ କରିଦିଅ ଗୁଗୁଲରେ exams.nta.nic.in। ବୁଝା ପଡ଼ିଲା? କ'ଣ ଟାଇପ୍ କରିବ? exams.nta.nic.in ହେଲା। ଟାଇପ୍ କଲା ପରେ ହିଁ ୱେବସାଇଟ୍ ପଳେଇ ଆସିବ। ତମେ କୋଉ ଏକ୍ଜାମ ପାଇଁ ଦେବା ପାଇଁ ଚାହୁଁଛ? ଏବେ ଦେଖ, CUET PG ହଉଥିଲା, ହେଲା। ତ ତମେ ଆଉ ଟିକେ ତଳକୁ ସ୍କ୍ରୋଲ କଲେ ଏଠି ଦେଖ ଅଛି NCET। Okay, NCET ପ୍ରୋଗ୍ରାମରେ ଏଇଠି ତମେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତମକୁ ଏଠି ସବୁ ମିଳିଯିବ। ଏଥିରେ ଇନଫର୍ମେସନ ବୁଲେଟିନ୍, ଯୋଉ ସବୁ ଜିନିଷ ମୁଁ କହିଲି ସେଟା ଇନଫର୍ମେସନ ବୁଲେଟିନରେ ଅଛି। ଇନଫର୍ମେସନ ବୁଲେଟିନକୁ ଗଲେ ମୁଁ ଯେତେ ବି ଜିନିଷ କହିଲି, ପେଜ ବାଇ ପେଜ 108ଟା ପେଜ ଅଛି, ଡିଟେଲ୍ସରେ ପଢ଼ିଦେବ। ଏଭ୍ରିଥିଙ୍ଗ ସେଥିରେ ଆଡେଡ୍ ଅଛି। କେମିତି ଆପ୍ଲାଏ କରିବ, ଅନଲାଇନ୍ କେମିତି ଆପ୍ଲାଏ କରିବ, ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଦେଇଛି ଡିଟେଲ୍ସରେ। ଠିକ ଅଛି। ନେକ୍ସଟ ହେଲା କି ସିଲାବସ୍ କଥା ଆମେ କହୁଥିଲେ। ତ ସିଲାବସ୍ ଯଦି ଜାଣିବା ପାଇଁ ଚାହୁଁଛ କ'ଣ କ'ଣ ରହିଛି, ସବୁ ସବଜେକ୍ଟର ଅଛି। ଇଂଲିଶର ହେଲା, ଇଂଲିଶ ଲାଙ୍ଗୁଏଜ ସବଜେକ୍ଟର ଫାଷ୍ଟ ତମେ କ୍ଲିକ୍ କରିକି ଦେଖିପାରିବ ଯେ ତମର ସିଲାବସ୍ କ'ଣ ଅଛି। ସିଲାବସ୍ ଦେଇଦେଇଛି ପୁରା ଭଲସେ, କ'ଣ କ'ଣ ପଡ଼ିବ। ରିଡ଼ିଂ କମ୍ପ୍ରିହେନ୍ସନ୍ ହେଲା, ଏଇଟା ହେଲା reading comprehension, verbal ability, rearranging, ତାମାନେ ମ୍ୟାଚ୍, ଚୁଜିଂ, ସିନୋନିମ୍, ଆଣ୍ଟୋନିମ୍, ଏଗୁଡ଼ାକ ପଡ଼ିବ। କୋଉଥିରେ ନା ଇଂଲିଶରେ। ଡିଟେଲ ସିଲାବସ୍ ଦେଇଛି। ଜଣେ ଚାହିଁବ ଓଡ଼ିଆର ଚୁଜ୍ କରିବା ପାଇଁ, ତାହେଲେ ଓଡ଼ିଆର ବି ଦେଖିପାରିବ। ଏଇଟା ହେଲା ଓଡ଼ିଆର ସିଲାବସ୍ ହେଲା। ତାପରେ ଆଉ ଜଣେ ତମର ଡୋମେନ୍ ସବଜେକ୍ଟ ଗୁଡ଼ାକ, ମାନେ ଜଣେ କେମିଷ୍ଟ୍ରି ପକେଇଥିବ, କେମିଷ୍ଟ୍ରିର ଦେଖିବା ପାଇଁ ଚାହିଁବ, ଏଇଟା ହେଲା କେମିଷ୍ଟ୍ରିର ସିଲାବସ୍। ଦେଖ, ତମର ଅଛି solution, electrochemistry, chemical kinetics, D and F block element, 12thର syllabus ହିଁ ଥିବ ସବୁ। ଆଲକୋହଲ, ଫିନଲ୍, ଆଲଡିହାଇଡ୍। ଡୋମେନ୍ ନଲେଜର ଟିକେ ସିଲାବସ୍ ଅଧିକ ରହିବ ଆଉ ହେଲା। ତାପରେ ଆଉ ଜଣେ ଚାହୁଁଛ ହିଷ୍ଟ୍ରିର ଚୁଜ୍ କରିବା ପାଇଁ, ସବୁର ସିଲାବସ୍ ଦେଇଛି। ହିଷ୍ଟ୍ରିର ସିଲାବସ୍ ଦେଖ, ହେଲା, ଡିଟେଲ୍ସରେ ଦେଇଛି। ଆଉ ଯେତେ ମାର୍କ କରିଛି ଏତିକି ଭିତରୁ ହିଁ ଏକ୍ଜାମରେ ଆସିବ। ଆଉ କାହାର ଦେଖିବାକୁ? ଫିଜିକ୍ସର ଦେଖିବା ପାଇଁ ଚାହିଁବ, ଦେଖ ଫିଜିକ୍ସର ସିଲାବସ୍ ଦେଖ, magnetic effect of current, magnetism, only 12 chapter ହେଲା। NCERT book ଯିବ, NCERT ର 11 ଛାଡ଼ିଦେବ, ଓନ୍ଲି 12। NCERT ର 12 ଖାଲି, 12 ସିଲାବସ୍ ଓନ୍ଲି। ଏଥିରେ 11th ଆସେନି, ଓନ୍ଲି 12 ସିଲାବସ୍ ତମକୁ ପଢ଼ିବାକୁ ପଡ଼ିବ, ହେଲା। ଜେନେରାଲ ଟେଷ୍ଟ, ଜେନେରାଲ ଟେଷ୍ଟ ଆର୍ଟ୍ସ ଆଉ ଯେ ସାଇନ୍ସ ସମସ୍ତଙ୍କର। ଜେନେରାଲ ଟେଷ୍ଟରେ ଦେଖ, ତମକୁ ଡିଟେଲ ସିଲାବସ୍ ମିଳିଯିବ, କ'ଣ କ'ଣ ପଡ଼ିବ, ହେଲା। ଜେନେରାଲ ନଲେଜ, କରେଣ୍ଟ ଆଫେୟାର, ରିଜନିଂରେ କ'ଣ କ'ଣ ଅଛି, ଲଜିକାଲ ଆଉ ଯେ ଆନାଲିଟିକାଲ ରିଜନିଂ, ଜେନେରାଲ ସାଇନ୍ସ ଆଉ ଯେ ଏନଭାରମେଣ୍ଟାଲ ଲିଟରାସି, ଏସବୁ ଆସିବ ତମର। ଆଉ କ'ଣ ରହିଲା ଦେଖ, ଟିଚିଂ ଆପ୍ଟିଟ୍ୟୁଡ। ଟିଚିଂ ଆପ୍ଟିଟ୍ୟୁଡ ଦେଖିଦିଅ। ଟିଚିଂ ଆପ୍ଟିଟ୍ୟୁଡର ବି ଡିଟେଲ୍ସ ଦେଇଛି। Awareness of education, diversity in learner, teaching learning process, assessment, classroom management, role and responsibility, awareness about recent educational initiative, subject knowledge, ICT in education, narratives, ଏଗୁଡ଼ା ହିଁ ଆସିବ ଓନ୍ଲି, ହେଲା। କ୍ଲିୟର? ତ ତମେ ସବୁ ସିଲାବସ୍ ଯାଇକି ଚେକ୍ କରିପାରିବ କୋଉଥିରେ? exam.nta.nic.in ରେ। କ୍ଲିୟର ଏଇ ପଏଣ୍ଟ? ତାପରେ ଆଉ ତମେ କ'ଣ ଜାଣିବା ପାଇଁ ଚାହୁଁଛ? ଏଲିଜିବିଲିଟି। ଏଲିଜିବିଲିଟିରେ ତମର ସବୁ କୋଉ କୋଉ ୟୁନିଭର୍ସିଟି, ହେଲା, କୋଉ କୋଉ ୟୁନିଭର୍ସିଟି IIT ଅଣ୍ଡରରେ, RIE ଅଣ୍ଡରରେ, ସେଣ୍ଟ୍ରାଲ ୟୁନିଭର୍ସିଟିଜ, ଷ୍ଟେଟ୍ ୟୁନିଭର୍ସିଟିଜ, କୋଉ କୋଉଟା ଯାଉଛି, କୋଉଥିରେ BA BEd, BA BEd ଅଛି, କୋଉଥିରେ BSc BEd ଅଛି, କୋଉଥିରେ BCom BEd ଅଛି, ଡିଟେଲ୍ସରେ ତମେ ୟୁନିଭର୍ସିଟି ନେମ୍ ବି ଚେକ୍ କରିପାରିବ। ଠିକ ଅଛି। ନେକ୍ସଟ ଯଦି ଦେଖିବା ଆମେ, ଆଉ କ'ଣ ରହିଲା? ଆଉ କ'ଣ ଜାଣିବା ପାଇଁ ଚାହୁଁଛ? କିଛି ବି କ୍ୱାରି ଅଛି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ, ହେଲା। ହୋମ୍ ଦେଖ, ହୋମ୍କୁ ଗଲେ ଏଠି ଇନଭାଇଟିଂ ଅନଲାଇନ୍ ଆପ୍ଲିକେସନ୍, ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛ, ଜାଣିପାରୁନ କେମିତି ଆପ୍ଲାଏ କରିବ, ହେଲା, ଏଇଠିକି ଦେଖ, ଆଉ ଟିକେ ତଳକୁ ସ୍କ୍ରୋଲ୍ କଲେ ଅଛି ରେଜିଷ୍ଟ୍ରେସନ ଫର୍ NCET 2026। ତ NCET 2026କୁ ଯିବ ଯଦି, ଏଠି ଫେବୃଆରୀ 12 ତାରିଖରୁ ତମର ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ତ ରେଜିଷ୍ଟ୍ରେସନ ପ୍ରୋସେସକୁ ଯାଇକି ଏଇଠି ତମେ ଇନଫର୍ମେସନ ବୁଲେଟିନ୍ ଡାଉନଲୋଡ୍ କରିପାରିବ ଡିଟେଲ୍ସ ପଢ଼ିବା ପାଇଁ, because ସେଥିରେ ଷ୍ଟେପ୍ ବାଇ ଷ୍ଟେପ୍ ଦେଇଛି ତମେ ଅନଲାଇନ୍ କେମିତି ଆପ୍ଲାଏ କରିବ। ଓକେ, ଆଉ ଏଠି ନ୍ୟୁ ରେଜିଷ୍ଟ୍ରେସନ କରିବ, ଫାଷ୍ଟ ଯାଇକି ରେଜିଷ୍ଟ୍ରେସନ କରିଦେବ। ତମେ କୋଉ କ୍ୟାଟାଗୋରୀରେ ଯାଉଛ ଚୁଜ୍ କରିବ, ଜେନେରାଲ ଯାଉଥିଲେ ଜେନେରାଲରେ ଚୁଜ୍ କରିବ। ତମର ଫି କେତେ ରହିବ? 1200। ତ ଦେଖିବ ତମ ହିସାବରେ, ଡିଟେଲ୍ସରେ ଦେଇଛି, ୟାକୁ ପଢ଼ିଦେବ। ପଢ଼ି ସାରିଲା ପରେ "I have download the information bulletin", ତମେ ଇନଫର୍ମେସନ ବୁଲେଟିନ୍ ଡାଉନଲୋଡ୍ କରିଦେଲ, ଡିଟେଲ୍ସ ପଢ଼ିଦେଲ, ତାପରେ "Click here to proceed"। Okay, ସେଇଟା କଲେ ତମର ଦେଖ କ୍ୟାଣ୍ଡିଡେଟ୍ ନେମ୍, ଗାର୍ଡିଆନ ନେମ୍ ସବୁ ଏଠି ଭରିବ, step by step, step by step ଭରିବ। ତାପରେ ପରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍ ଯାହା ବି, ତାପରେ କ୍ୟାପଚା ଦେବ, ତାପରେ ସବମିଟ୍ କରିବ। ତାପରେ ନେକ୍ସଟ ପେଜ୍ ଆସିବ। ରେଜିଷ୍ଟ୍ରେସନ ସରି ସାରିଲା ପରେ କ'ଣ କରିବ? ରେଜିଷ୍ଟ୍ରେସନ ସରି ସାରିଲା ପରେ ତାପରେ ଲଗଇନ୍ କୁ ଯିବ, ହେଲା। ଏଇଠି ଅଛି ରେଜିଷ୍ଟ୍ରେସନ, ହେଲା। ଏଇଠି ଦେଖ, ଆମେ ରେଜିଷ୍ଟ୍ରେସନ କରିସାରିଲା ପରେ ନେକ୍ସଟ ଷ୍ଟେପ୍ କ'ଣ ଥିଲା? ଲଗଇନ୍। ରେଜିଷ୍ଟ୍ରେସନ କରିସାରିଲା ପରେ ତମକୁ ସେଇଠି କ'ଣ ଆପ୍ଲିକେସନ ନମ୍ବର ଆଉ ଯେ ପାସୱାର୍ଡ ମିଳିଥିବ, ଯେମିତିକି ଏଠି ଗୋଟେ ଏକ୍ଜାମ୍ପଲ ଦିଆହେଇଛି। ତ ଆପ୍ଲିକେସନ ନମ୍ବର ଆଉ ଯେ ପାସୱାର୍ଡ ଏଠି ଏଣ୍ଟର କରିବ, କ୍ୟାପଚା ଦେବ, ଲଗଇନ୍ କରିବ। ତାପରେ ତମର ଏଜୁକେସନାଲ ଡିଟେଲ୍ସ ଏଭ୍ରିଥିଙ୍ଗ ଯାହା ମାଗିବ ଦେବ। ଯେଉଁମାନେ +2 ପଢ଼ୁଛ କ'ଣ କରିବ? ଆପିୟରିଂରେ ମାରିବ। ଯଦି ଆପିୟରିଂରେ ନ ମାରିବ, ତମକୁ ସାର୍ଟିଫିକେଟ୍ ଦେବା ପାଇଁ କହିବ। ତମ ପାଖରେ ତ +2 ସାର୍ଟିଫିକେଟ୍ ନଥିବ, ଯେଉଁମାନେ ଏକ୍ଜାମ୍ ଦଉଛ, ଯେଉଁମାନଙ୍କର କମ୍ପ୍ଲିଟ୍ ହେଇନି, ତ ତମେ ଆପିୟରିଂରେ ଟିକ୍ ମାରିକି ଆପ୍ଲାଏ କରିପାରିବ। ଠିକ୍ ଅଛି। ତାପରେ ତମର ଯେହେତୁ ଟୋଟାଲ ତାମାନେ ସେଣ୍ଟ୍ରାଲ ଏକ୍ଜାମଟା, ଏଟା ନ୍ୟାସନାଲ ଲେଭେଲ ଏକ୍ଜାମଟା, ତ ତମର କ'ଣ ବହୁତ ସାରା ସିଫ୍ଟରେ ଏକ୍ଜାମ ହେବ। ତ ଆନ୍ସର ବି ତାମାନେ ଯେଉଁ ରେଜଲ୍ଟ ବି ଯେଉଁ ଆସିବ, ନର୍ମାଲାଇଜେସନ ପ୍ରୋସେସ୍ ହେବ ତାର। କେଉଁ ସିଫ୍ଟରେ ଇଜି କୋଶ୍ଚିନ୍ ପଡ଼ିଛି, କେଉଁ ସିଫ୍ଟରେ ହାର୍ଡ କୋଶ୍ଚିନ୍ ପଡ଼ିଛି, ସେଇ ହିସାବରେ ନର୍ମାଲାଇଜେସନ ପ୍ରୋସେସ୍ ହେବ। ନର୍ମାଲାଇଜେସନ ପ୍ରୋସେସ୍ରେ ହିଁ ତମର ଆନ୍ସର ଆସିବ। ଆଉ ୱାନ୍ସ ଆନ୍ସର ଆସି ମାନେ ଯେଉଁ ରେଜଲ୍ଟ ଆସିବ, ଆଉ ୱାନ୍ସ ରେଜଲ୍ଟ ଆସିଗଲା ପରେ ତୁମକୁ ଗୋଟେ ସ୍କୋର ମିଳିବ, NTA score, ହେଲା। ସେ ସ୍କୋର ହିସାବରେ ତମେ ସବୁ ୟୁନିଭର୍ସିଟିରେ ଆପ୍ଲାଏ କରିପାରିବ, ଯେଉଁଠି ସିଲେକ୍ଟ ହେଲା ସେଠି ଆଡମିସନ୍ କରିବ। ଓକେ, ଏବେ ନେକ୍ସଟ ଫେଜ୍ ହେଲା କି କେତେ ଫି ପଡ଼ିବ ଆମକୁ, ହେଲା।
ଆଉ ସମସ୍ତଙ୍କର କ୍ୱେରି ରହୁଛି, ମ୍ୟାମ୍, ଫି କେତେ ପଡ଼ିବ? ଦେଖ, ଫି ତମେ ଯଦି କହିବା, ସବୁ ୟୁନିଭର୍ସିଟିର ଡିଫରେଣ୍ଟ ଡିଫରେଣ୍ଟ ଫି ଅଛି। ସବୁଥିରୁ ଲୋଏଷ୍ଟ ଯଦି ମୁଁ କହିବି, ଯେତେ ଜାଣିଛି, ରମାଦେବୀ ୟୁନିଭର୍ସିଟିର ତାଙ୍କର ଟ୍ୟୁସନ୍ ଫି, ମିନି କୋର୍ସ ଫିଟା ଖାଲି ପଡ଼ୁଛି କେତେ? 80 ଟୁ 90,000 ଭିତରେ। ତା ଭିତରେ ତମର ଖାଇବା, ପିଇବା, ରହିବା, ସେଇ ଫି ଅଲଗା ହେଲା। ତାର ଖାଲି ଟ୍ୟୁସନ୍ ଫିଟା ହେଲା କେତେ? 80,000 ଟୁ 90,000। ବାକି ଅଦର ବି ଯଦି ଦେଖିବ, 1.5 lakh to 2 lakh ହେଲା। ତମେ ଯଦି ଅଦର ୟୁନିଭର୍ସିଟିଜର ଦେଖିବ, ସବୁ ଏକ୍ସପେନ୍ସେସ୍ ସବୁ ମିଶେଇ ଦେବ, ପାଖାପାଖି ତମର ଧରିକି ଚାଲ 2 ଲାଖ ଭିତରେ ଖର୍ଚ୍ଚ ହବ। କେତେକୁ ନା 4 ଇୟର୍ସକୁ। ଠିକ ଅଛି? ତ ପର ଇୟର ଯଦି ଡିଭାଇଡ କରିଦେବ, ସେ ଏଭାରେଜ କେତେ ପଡ଼ିବ? 50,000। ସେ 50-60 ଥାଉଜେଣ୍ଡ ହିଁ ହବ ପର ଇୟର। 50-60 ଥାଉଜେଣ୍ଡ ହିଁ ତମେ ଏଭାରେଜ ଧରିକି ଚାଲ, ସେତିକି ହିଁ ଖର୍ଚ୍ଚ ହବ। ହେଲା? ଆଉ କିଛି କ୍ୱେରି ଅଛି? ଆଉ ଯଦି ବି କିଛି କ୍ୱେରି ଅଛି କି କିଛି ତମେ ଜାଣିବା ପାଇଁ ଚାହୁଁଛ, କମେଣ୍ଟ ସେକ୍ସନରେ ମୋତେ ଲେଖିକି ଜଣେଇବ, ମୁଁ ନିଶ୍ଚୟ ରିପ୍ଲାଏ ଦେବି। ହେଲା? କେଉଁମାନଙ୍କର ଯଦି ଆପ୍ଲାଏ ହେଇପାରୁନି, କେଉଁଠି ରହିଯାଇଛ, ଅଟକି ଯାଇଛ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ପିଲାଙ୍କର କ୍ୱେରି ଯେତିକି ଥିଲା, ମୁଁ ସେଇଥିପାଇଁ ଗୋଟେ ଭିଡ଼ିଓ ନେଇକି ଆସିଲି କି ସମସ୍ତଙ୍କର ଡାଉଟଟା ସଲ୍ଭ ହେଇଯିବ। ଓକେ, ଗ୍ରାଜୁଏସନ୍ ପିଲାଙ୍କୁ ମୁଁ ଯେମିତିକି କହିଲି, ତମେ 2 ଇୟର୍ସ ବିଏଡ଼୍ ପାଇଁ ଟ୍ରାଏ କର। ଏବେ କାହିଁ ଆଉ ଟାଇମ୍ ୱେଷ୍ଟ କରିବ? ତମର ତ ଗ୍ରାଜୁଏସନ୍ ସରିଗଲାଣି। ଇଣ୍ଟିଗ୍ରେଟେଡ୍ ବିଏଡ଼୍ କ'ଣ 4 ବର୍ଷ, ଏଟା ଗ୍ରାଜୁଏସନ୍ ପ୍ଲସ୍ ବିଏଡ଼୍। ତ ଅଲରେଡ଼ି ତମେ ଗ୍ରାଜୁଏସନ୍ କରିସାରିଲଣି, ଠିକ୍ ଅଛି? ନହେଲେ ସେମିତି କିଛି ନାହିଁ। ୟାର ଏଜ୍ ଲିମିଟ୍ କିଛି ନାହିଁ, ହେଲା? ୟାର ନୋ ଏଜ୍ ଲିମିଟ୍, ଏଜ୍ ଲିମିଟ୍ କିଛି ନାହିଁ। ତମେ ଖାଲି +2 ପାସ୍ କରିଥିବା କଥା କିମ୍ବା ସେକେଣ୍ଡ ଇୟର ତମର କଣ୍ଟିନ୍ୟୁ ଚାଲିଥିବା କଥା। କଣ୍ଟିନ୍ୟୁ ବାଲା ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। କ୍ଲିୟର? ଏକ୍ଜାମ୍ ନାଁ ହେଲା ତମର କ'ଣ? NCET 2026। ଏଇଟା NTA ହିଁ କଣ୍ଡକ୍ଟ କରିବ, ଯେମିତିକି CUET conduct କରୁଛି। CUETର ବି ସେ ସମାନ ପ୍ରୋସିଜିଓର ତାଙ୍କର। ସେ ଗୋଟେ କୋଶ୍ଚିନ୍କୁ 4 ମାର୍କ, ବଟ୍ ତାଙ୍କର 75 କୋଶ୍ଚିନ୍ ପଡ଼େ। ଏଥିରେ ତମର କୋଶ୍ଚିନ୍ ନମ୍ବର ଟିକେ ଅଧିକ ରହୁଛି। ଠିକ୍ ଅଛି? ତ ଫାର୍ଷ୍ଟ ଟାଇମ୍ ସବୁ କଲେଜେସ୍, ମାନେ central level, state level, IIT, RI ସବୁ ମିଶିକି, ରିଜିଓନାଲ କଲେଜ ସବୁ ମିଶେଇକି ଏଥର ଏକ୍ଜାମ୍ କରଉଛି NTA, ଯାହାର କି ନାଁ ହେଲା ନ୍ୟାସନାଲ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ 2026, NCET। ଆଗରୁ ନହେଲେ ଅଲଗା ଅଲଗା ହଉଥିଲା, RI ନିଜର କରଉଥିଲା, ଠିକ୍ ଅଛି? ତାପରେ ଏଇ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଓଡ଼ିଶା ଷ୍ଟେଟ୍ର ଷ୍ଟେଟ୍ ୱାଇଜ୍ ଅଲଗା ହଉଥିଲା, ସେଣ୍ଟ୍ରାଲ ଲେଭେଲ ମାନେ ସେମିତିକି ସେଲ୍ଫ ଫାଇନାନ୍ସିଂ ଥିଲା। ତ ଏଇଟା ବି ତମକୁ ପାଖାପାଖି କେତେ 2 ଲାଖ ହିଁ ପଡ଼ିଯାଉଛି। ପଇସା ତ ପଡ଼ିବ ହିଁ ସେତିକି, ସେଲ୍ଫ ଫାଇନାନ୍ସିଂରେ ବି ସେତିକି ହିଁ ପଡ଼ୁଥିଲା। ଓକେ, କିଛି ବି କ୍ୱାରି ଥିଲେ କମେଣ୍ଟ ସେକ୍ସନରେ ମୋତେ ଜଣେଇବ। ବହୁତ ଜଣ ପିଲା ମୋତେ ପଚାରୁଛନ୍ତି କି ମ୍ୟାମ୍, ଆଉ 4 ଇୟର ଇଣ୍ଟିଗ୍ରେଟେଡ୍ ବିଏଡ଼୍ର କିଛି ବ୍ୟାଚ୍ ଅଛି କି? ତ ମୁଁ କହି ରଖୁଛି ପିଲାମାନେ, 4 ଇୟର ଇଣ୍ଟିଗ୍ରେଟେଡ୍ ବିଏଡ଼୍ର ଆମର କିଛି ବ୍ୟାଚ୍ ନାହିଁ, ହେଲା? ଆମର କିଛି ବ୍ୟାଚ୍ ନାହିଁ। ତମେମାନେ ଇଣ୍ଟରେଷ୍ଟେଡ୍ ଅଛ କି? ଯଦି ବହୁତ ପିଲା ଇଣ୍ଟରେଷ୍ଟେଡ୍ ଦେଖେଇବେ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ, ତାହେଲେ ଆମେ ତାଙ୍କ ପାଇଁ ବ୍ୟାଚ୍ ଆଣିପାରିବୁ। ତ ପିଲାଙ୍କ ଇଣ୍ଟରେଷ୍ଟ ଉପରେ ଡିପେଣ୍ଡ କରୁଛି। ତ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। CUET BEd ତମର ମାର୍ଚ୍ଚ 6ରୁ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ବାକି ରହିଲା ଆଉ କେଉଁ ବିଏଡ଼୍ ରହିଲା? ବାକି ରହିଲା ଷ୍ଟେଟ୍ ବିଏଡ଼୍। ତ ଷ୍ଟେଟ୍ ବିଏଡ଼୍ ପାଇଁ ଯେଉଁମାନେ କୋଶ୍ଚିନ୍ ପଚାରୁଛ, ମ୍ୟାଡ଼ାମ୍, ଏକ୍ଜାମ୍ କେବେ ହେବ? ଏଥର ବହୁତ ଜଲ୍ଦି ଏକ୍ଜାମ୍ ହେବ। ମେ ଜୁନ୍ ଭିତରେ ହିଁ ତମର ଏକ୍ଜାମ୍ ହେଇଯିବ। ଅଲରେଡ଼ି ଫେବୃଆରୀ ହେଇଗଲାଣି, ମାର୍ଚ୍ଚ ଏପ୍ରିଲ 2 ମାସ, ଏଇ ଭିତରେ ତମର ନୋଟିଫିକେସନ୍ ବି ପଳେଇ ଆସିବ, ହେଲା? ତ ପେସେନ୍ସର ସହିତ ୱେଟ୍ କର ଏଣ୍ଡ ପଢ଼ିବା କଣ୍ଟିନ୍ୟୁ ରଖ। କମ୍ପିଟିସନ୍ ଲେଭେଲ୍ ଷ୍ଟେଟ୍ ବିଏଡ଼୍ରେ ତ କମ୍ପିଟିସନ୍ ଲେଭେଲ୍ ବହୁତ ହାଇ, ହେଲା? ତ ସେଇ ହିସାବରେ ପଢ଼ାପଢ଼ି କର। ଷ୍ଟେଟ୍ ବିଏଡ଼୍ ପାଇଁ ଯେଉଁମାନେ ବ୍ୟାଚ୍ ପଚାରୁଛ, ତ ୟେସ୍, ଆମର ଷ୍ଟେଟ୍ ବିଏଡ଼୍ ପାଇଁ ବ୍ୟାଚ୍ ଅଛି। ଇଗ୍ନୋ ବିଏଡ଼୍ ହେଲା ତମର ଡିଷ୍ଟାନ୍ସ ବିଏଡ଼୍। ଇଗ୍ନୋ ବିଏଡ଼୍ ବି ତମର ମାନେ ଆପ୍ଲାଏ ଚାଲିଛି, ହେଲା? ଆଉ ଇଗ୍ନୋ ବିଏଡ଼୍ଟା ଡିଷ୍ଟାନ୍ସ ବିଏଡ଼୍, ଯେଉଁମାନେ କି ସିଟି କରିଛ ୱିଥ୍ ଗ୍ରାଜୁଏସନ୍, ମାନେ DElEd course କରିଛ ୱିଥ୍ ଗ୍ରାଜୁଏସନ୍, ରେଗୁଲାର ସିଟି। ଆଉ ସିଟି ଆଉ ତମର ଗ୍ରାଜୁଏସନ୍ ଟାଇମ୍ ସେମ୍ ନ ହେଇଥିବା କଥା, ଅଲଗା ଅଲଗା କରିଥିବା କଥା। ଆଉ ଗୋଟେ ଜିନିଷ, ଯେଉଁମାନେ କି ଇନ୍ ସର୍ଭିସ୍ ଟିଚର ଅଛନ୍ତି, ବିଏଡ଼୍ କରିନାହାନ୍ତି, ଗ୍ରାଜୁଏସନ୍ କରିଥିବା ଦରକାର ଇନ୍ ସର୍ଭିସ୍ ଟିଚର ବି, ତାହେଲେ ସେମାନେ ଇଗ୍ନୋ ପାଇଁ ଏଲିଜିବୁଲ୍। ଯେଉଁମାନେ ପଚାରୁଛ, ମୁଁ ଗ୍ରାଜୁଏସନ୍ କରିଛି, ମାଷ୍ଟର ଡିଗ୍ରୀ କରିଛି, ମୁଁ ଏଲିଜିବୁଲ୍ କି? ଆପଣମାନେ ଏଲିଜିବୁଲ୍ ନୁହନ୍ତି। ଅନଲି ସିଟି ପ୍ଲସ୍ ଗ୍ରାଜୁଏସନ୍ ଆଉ in service teacher plus graduation, ସେମାନେ ହିଁ ଏଲିଜିବୁଲ୍ ଇଗ୍ନୋ ବିଏଡ଼୍ ପାଇଁ। ଓକେ, ଆଉ RI BEd ଯେଉଁ 2 ଇୟର୍ର ଆସେ, RI BEd ଯେଉଁ 2 ଇୟର୍ର ବିଏଡ଼୍ ଆସେ, ତାର ଏପର୍ଯ୍ୟନ୍ତ ନୋଟିଫିକେସନ୍ ଆସିନି। ସେଟା ଆସିଲେ ବି ଆମେ ଅପଡେଟ୍ ଜଣେଇବୁ। ଠିକ୍ ଅଛି?
ତ ଯେମିତିକି ମୁଁ କହିଲି, ଆମର ଷ୍ଟେଟ୍ ବିଏଡ଼୍ର ଓନ୍ଲି ବ୍ୟାଚ୍ ଅଛି ଦ୍ରୋଣା 9.0 ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି। ଆଉ ମନେ ରଖ, ଏଇ ବର୍ଷର ଏଟା ହେଲା ଲାଷ୍ଟ ଫାଉଣ୍ଡେସନ୍ ବ୍ୟାଚ୍ ହେଲା। ତ ଆପଣମାନେ ଆଡ୍ଡା 24/7 ଆପ୍ ଡାଉନଲୋଡ୍ କରିକି ବ୍ୟାଚ୍ ଚେକ୍ ବି କରିପାରିବେ। ଷ୍ଟେଟ୍ ଏକ୍ଜାମକୁ ଓଡ଼ିଶା ସିଲେକ୍ଟ କରିଦେବେ। ଏଠି ସବୁ ବ୍ୟାଚେସ୍ ଆଭେଲେବୁଲ୍ ଅଛି। ଏଠି ଦେଖିପାରୁଥିବେ, ଓଡ଼ିଶା ବିଏଡ଼୍ ଏଣ୍ଟ୍ରାନ୍ସ 9.0 28 ଫେବୃଆରୀରୁ ଷ୍ଟାର୍ଟ ହେବ। ମୋର୍ ଅଫରକୁ ଯାଇକି ଆପଣ ଏଥିରେ ଲଗେଇଦେବେ କୋଡ଼୍ Y1027, ଆପଣଙ୍କୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିବ। 1851 ଦେଖାଉଛି ଏଇଥିରେ, କଏନ୍ସ ନେଲେ ଆପଣଙ୍କୁ ଆହୁରି କମ୍ ପଡ଼ିବ, 1823 ନା 1824 ପଡ଼ିବ। ଓକେ, ବହୁତ କମ୍ ଦିନ ଅଛି, କମ୍ପିଟିସନ୍ ବହୁତ ଅଧିକ, ସେଇ ହିସାବରେ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। ବ୍ୟାଚ୍ ଡିଟେଲ୍ସ ଚେକ୍ କରିପାରୁଥିବେ, ଆପଣଙ୍କୁ ସବୁ ଲାଇଭ୍ କ୍ଲାସେସ୍, ରେକର୍ଡେଡ଼ କ୍ଲାସେସ୍ ମିଳିଯିବ, ମକ୍ ଟେଷ୍ଟ ମିଳିଯିବ, ହେଲା। ତାପରେ ଆପଣଙ୍କୁ ଇ ବୁକ୍ସ ମିଳିଯିବ, ସବୁ ଏଥିରେ ଡିଟେଲ୍ସ ଦିଆହେଇଛି, ଆପଣ ଚେକ୍ କରିପାରିବେ। ଷ୍ଟଡି ପ୍ଲାନ୍ ଅଛି, କେବେ କ'ଣ କ୍ଲାସ୍ ଷ୍ଟାର୍ଟ ହେବ, କ'ଣ ଜାଣିବାର ଅଛି, ଏଭ୍ରିଥିଙ୍ଗ ଏଥିରେ ମେନସନ୍ ଅଛି। ତ ଆପଣ ଡିଟେଲ୍ସ ଚେକ୍ କରିପାରିବେ। ଆଉ ଯେଉଁମାନେ ବିଏଡ଼୍ ବୁକ୍ କଥା କହୁଥିଲେ ବି, ମୁଁ ସେମାନଙ୍କୁ ଦେଖେଇ ଦେଉଛି। ଓଡ଼ିଶା ବିଏଡ଼୍ ଏଣ୍ଟ୍ରାନ୍ସ ଯଦି ମାରିଦେବ, ଏଠି ବୁକ୍ ବି ପଳେଇ ଆସିବ, ହେଲା। ବୁକ୍ସ ବି ଏଠି ଆସିଯିବ। ବହୁତ ଜଣ ପଚାରୁଛନ୍ତି, ତ ମୁଁ ଦେଖେଇ ଦେଉଛି ବୁକ୍ଟା। ଏଇଠି ଦେଖିପାରୁଥିବେ, ଏଇଟା ହେଲା ସାଇନ୍ସ ବୁକ୍। ଏଥିରେ ଆପଣଙ୍କୁ 2100 plus question, PYQ, MCQ, theory with explanation, theory ବି ମିଳିଯିବ, କୋଶ୍ଚିନ୍ସର ଏକ୍ସପ୍ଲାନେସନ୍ ବି ମିଳିଯିବ, ଏଭ୍ରିଥିଙ୍ଗ ଆଭେଲେବୁଲ୍ ଅଛି। ଯାଇକି କୋଡ୍ ଲଗେଇଦେବେ Y1027, ଆପଣ ଚେକ୍ କରିପାରିବେ। କେତେ 349ରେ ଅଛି। ଆପ୍ରୁ ଆଉ ଟିକେ କମ୍ ପ୍ରାଇସ୍ ପଡ଼ିବ, ହେଲା। ଆପ୍ରେ କଏନ୍ସ ଥାଏ, ସେଟା ୟୁଜ୍ କରିବାକୁ ଭୁଲିବେନି। କିଛି ବି କ୍ୱାରି ଅଛି, କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଯଦି ସେସନଟା ଭଲ ଲାଗିଲା, ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଣ୍ଡ ଯେଉଁମାନେ ବି ନ୍ୟୁ ଅଛନ୍ତି ଚ୍ୟାନେଲରେ, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.